ବେକରେ ବାସୁକି, ଜଟାରେ ଗଙ୍ଗା, ଆଉ ଶତ୍ରୁତା କଲେ ଫୁଲ ଦଙ୍ଗା। ଜୟ ଶମ୍ଭୁ।
ବିବାଦ ପରେ ଯାତ୍ରା ଷ୍ଟେଜରେ ଚଢ଼ିଲେ ପିୟୁଷ।
I'm a villain. I like to be villain.
ଏମିତି ଡାଇଲଗ ମାରିଲେ ଯେ ପୁରା ଧୂଳା ଉଡ଼ିଲା।
ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର?
ପିୟୁଷଙ୍କ ଡାଇଲଗରେ ପ୍ରକମ୍ପିତ ହେଲା ପୁରା ଅଞ୍ଚଳ।
ବେକରେ ବାସୁକି, ଜଟାରେ ଗଙ୍ଗା, ଆଉ ଶତ୍ରୁତା କଲେ ଫୁଲ ଦଙ୍ଗା। ଜୟ ଶମ୍ଭୁ।
ଷ୍ଟେଜ ଉପରେ ଚଢ଼ିଲେ ପିୟୁଷ, ଗୋଟିଏ ପରେ ଗୋଟିଏ ଦମଦାର ଡାଇଲଗ କହିଦେଇଗଲେ। ବହୁତ ଦିନ ପରେ ପିୟୁଷଙ୍କ ଡାଇଲଗରେ ଝୁମି ଉଠିଲେ ଯାତ୍ରା ଦର୍ଶକ। ମନ ଭିତରେ ପିୟୁଷଙ୍କୁ ନ ଦେଖିବାର ଯେଉଁ ଦୁଃଖ ଥିଲା, ତାହା ଏବେ ଖୁସିରେ ପରିଣତ ହୋଇଗଲା। ହଠାତ୍ ଷ୍ଟେଜ ଉପରକୁ ଆସି ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଲେ ପିୟୁଷ। ହଁ ଆଜ୍ଞା, ଆଉ ବିବାଦ ନୁହେଁ, ଏବେ ଖାଲି ଅଭିନୟ। ଲାଇଟ୍ କ୍ୟାମେରା ଆକ୍ସନ ନୁହେଁ, ଡାଇରେକ୍ଟ ଡାଇଲଗ। ଷ୍ଟେଜ ଉପରେ ଚଢ଼ିଲେ, ପୁରା ଧୂଳା ଉଡ଼ାଇଲେ। ଅନେକ ଦିନର ବିରତି ପରେ ଏବେ ଯାତ୍ରାକୁ ପୁଣି ଥରେ ଏମିତି ଏଣ୍ଟ୍ରି କରିଛନ୍ତି ପିୟୁଷ। ସିଂହବାହିନୀ ମଞ୍ଚରେ ଦମଦାର ଡାଇଲଗ କହି ଆରମ୍ଭ କରିଛନ୍ତି ଯାତ୍ରା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳରେ। ଟିକେ ଶୁଣନ୍ତୁ ପିୟୁଷଙ୍କର ଦମଦାର ଡାଇଲଗ।
ଭଲ ପାଇଲେ ହୃଦୟଟା ତୋର, ଶତ୍ରୁତା କଲେ no sympathy, no soft corner. ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ଆଉ ଗୋଟେ ଛୋଟିଆ ଡାଇଲଗ ସେଇ ଗୀତର। ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା। ବେକରେ ବାସୁକି, ଜଟାରେ ଗଙ୍ଗା, ଆଉ ଶତ୍ରୁତା କଲେ ଫୁଲ ଦଙ୍ଗା। ଜୟ ଶମ୍ଭୁ।
ଶୁଣିଲେ ତ ପିୟୁଷଙ୍କର ଦମଦାର ଡାଇଲଗ? ଏହି ଡାଇଲଗକୁ ଶୁଣିବା ପାଇଁ ଦର୍ଶକମାନେ ଚାତକ ଭଳି ଚାହିଁ ରହିଥିଲେ। ପିୟୁଷଙ୍କର ବିନା ଯାତ୍ରା ମଞ୍ଚ ଯେମିତି ଖାଲି ପଡ଼ିଯାଇଥିଲା। ଯାତ୍ରା ପ୍ରେମୀ ପିୟୁଷକୁ ବହୁତ ଝୁରୁଥିଲେ। ହେଲେ ଏବେ ପିୟୁଷ ଯାତ୍ରା ଜଗତକୁ ଫେରି ଯାତ୍ରା ପ୍ରେମୀମାନଙ୍କ ମନରେ ଭରି ଦେଇଛନ୍ତି ଖୁସି, ଯାହାର ଝଲକ ଦେଖିବାକୁ ମିଳିଛି ବାଲିଆପାଳରେ। ଜୟ ଜଗନ୍ନାଥ କହି ପିୟୁଷ ଆରମ୍ଭ କରିଥିଲେ ତାଙ୍କର ଡାଇଲଗ। ପ୍ରତିଟି ଡାଇଲଗକୁ ଦର୍ଶକମାନେ ମନ ଭରି ଉପଭୋଗ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ହୁଇସିଲ ଏବଂ ତାଳିର ମାଡ଼ରେ ପ୍ରକମ୍ପିତ ହୋଇଥିଲା ପୁରା ଯାତ୍ରା ପେଣ୍ଡାଲ।
ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚଳିତ। ଆରେ ହାଇଦର ନୁହଁ, କାହିଁକି ନା ହାଇଦର ହିରୋ ନୁହଁ, ସେ ହେଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। I'm a villain. I like to be villain.
ଅନେକ ଦିନର ବିବାଦ ପରେ ପିୟୁଷ ସିଂହବାହିନୀକୁ ଫେରିଛନ୍ତି। ଯେଉଁ ସିଂହବାହିନୀରେ ରହି ସେ ବିବାଦ ଘେରକୁ ଆସିଥିଲେ, ମାଲିକଙ୍କ ସହ ମତାନ୍ତର ହୋଇଥିଲା, ଏବେ କିନ୍ତୁ ସବୁକିଛି ସମାଧାନ ହୋଇଯାଇଛି। ପିୟୁଷ ସିଂହବାହିନୀରେ ରହିବେ ଏବଂ ଯାତ୍ରା କରିବେ ବୋଲି ସମସ୍ତଙ୍କୁ ବିଶ୍ୱାସ ଦେଖାଇଛନ୍ତି। ନୂଆ ନାଟକ ଭୋଳାଶଙ୍କରକୁ ନେଇ ସେ ମାରିଥିଲେ ଡାଇଲଗ।
ଭଲ ପାଇଲେ ହୃଦୟଟା ତୋର, ଶତ୍ରୁତା କଲେ no sympathy, no soft corner. ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର?
ବାଲିଆପାଳରୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.